ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନୂଆ ରେସିପି ବନେଇଛି, ଯାଇକି ଫାଳ ବୁଟ ଡାଲି ଆଉ ମସୁର ଡାଲି, ନାଲି ମସୁର ଡାଲି। ଆଜି ନ୍ୟୁ ରେସିପି କରିଛି ମୁଁ ଆଜି। କେମିତି ଲାଗୁଛି, କ'ଣ କେମିତି ଲାଗିବ ମୁଁ ବି ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ କରିଛି। ତାପରେ ପ୍ରଥମେ ତାକୁ କ'ଣ କଲି ନା, 5 ଜଣ ଖାଇଲା ଭଳିଆ ଯେତିକି ଆବଶ୍ୟକ ସେତିକି ନେବ। ତାକୁ ପାଣି ପ୍ରଥମେ ବତୁରେଇ ଦେବ। ମ୍ୟାକ୍ସିମମ୍ ଘଣ୍ଟେ, ଗୋଟେ ଘଣ୍ଟା ବତୁରେଇ ଦେଲା ପରେ ସେ ଠିକ୍ ହେଇଯିବ। ଅଲରେଡ଼ି ଗୋଟେ ଘଣ୍ଟା ହେଇଗଲାଣି, ମୁଁ ତାକୁ ପାଣି ବତୁରେଇ ରଖିଥିଲି। ଆଉ ଦେଖନ୍ତୁ, ଦୁଇଟି ଟମାଟୋ, ଗୋଟେ ପିଆଜ ଆଉ ରସୁଣ କିଛି 7-8 ପାଖୁଡ଼ା ଆଉ ଦୁଇଟି ଲଙ୍କା। ଲଙ୍କାଟି ଅପସନାଲ୍ ଥିଲା, କାହିଁକିନା ମୋ ପୁଅ ଖାଏନି, ଛୋଟ ଛୁଆ ମୋ ନା, ଖାଆନ୍ତିନି ରାଗ, ତେଣୁ ମୁଁ ଲଙ୍କା ଅପସନାଲ୍ ରଖିଛି। ତ ଆପଣମାନେ ଚାହିଁଲେ ପକାଇ ପାରିବେ। ତାପରେ ଦେଖନ୍ତୁ, ଯେତିକି କ୍ୱାଣ୍ଟିଟିରେ ପାଣି ଆଉ ଲୁଣ ହଳଦୀ ମୁଁ ପକାଇଛି। ଦେଖନ୍ତୁ, ଟମାଟୋ ଆଉ ପିଆଜ ରସୁଣ ମୁଁ ପକାଇଦେଲି। ପକାଇଦେଲା ପରେ ତାକୁ ତିନୋଟି ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ରଖିବା। ରଖିଲା ପରେ ସେ ପୁରା ଡାଲି ପରଫେକ୍ଟ ହେଇଯିବ, କାହିଁକିନା ଏବେ ଦେଖନ୍ତୁ, ରେଡ଼ି ହେଇଗଲା ରସୁଣ 7-8 ପକୋଡ଼ା। ଏବେ ଆମେ ଘୋଡ଼ଣୀ ଘୋଡ଼େଇ ଦେଇକି ଦେଖନ୍ତୁ, ତିନୋଟି ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଆମେ ରଖିବା। ଏବେ ରେଡ଼ି। ଏବେ ଦେଖନ୍ତୁ, ପୁରା ରେଡ଼ି। ନା ବେଶୀ ପଣା ହେଇନି, କ'ଣ ମାନେ ପ୍ରେସରରେ ବସିଲେ ପଣା ହୋଇଯାଏ, କିଛି ବି ନାହିଁ। ପୁରା ବଢ଼ିଆ ଅଛି, ପରଫେକ୍ଟ ହେଇଛି ଡାଲି। ଦେଖନ୍ତୁ, ଜମା ବି ସିଝିନି। ଆଉ ମୁଁ ସେଥିରେ କିଛି ଗରମ ପାଣି ଫୁଟେଇକିରି ଦେଉଛି, କାହିଁକିନା ଗରମ ପାଣି ଅତି ବହଳିଆ ଟିକେ ହେଇଯାଇଛି। ଏବେ ତାକୁ ଆମେ ବଘାରିବା। ଫୁଟା ଛୁଙ୍କ ଦେବା। ଦେଖ, ତେଲ ତାତି ଲାଗିଛି, ଦୁଇଟି ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ପକାଇକି ତାକୁ ଆମେ ବଘାରି ଦେବା। ଆଉ ବଘାରି ସାରିଲା, ଲାଷ୍ଟକୁ ବଘାରି ସାରିଲା ପରେ ତାକୁ କ'ଣ କରିବା ନା, କିଛି କସ୍ତୁରୀ ମେଥି ଆଉ ଭୃଷଙ୍ଗ ପତ୍ର, ସରି, ଭୃଷଙ୍ଗ ପତ୍ର ନୁହେଁ, ଧନିଆ ପତ୍ର ପକାଇବା। ଏବେ କିଛି କରି ପାଉଡ଼ର, ଡାଲମା ମସଲା ସବୁ ପକାଇକିରି ଆମେ ରେଡ଼ି କରିଦେବା। ଏବେ ଟିକେ ଜଷ୍ଟ ନାଲି ଲଙ୍କା ପକାଇଲି ଏଥିପାଇଁକା ଯିଏକି ଡାଲମା ଟିକେ ନାଲି ଦେଖାଯିବା ପାଇଁକା। ଏବେ ରେଡ଼ି ଡାଲମା, ଦେଖନ୍ତୁ, ପୁରା ରେଡ଼ି। କସ୍ତୁରୀ ମେଥି, ଭୃଷଙ୍ଗ ପତ୍ର ପଡ଼ିଛି ଆମର। ବହୁତ ସ୍ମେଲ୍ ତ ବହୁତ ବଢ଼ିଆ।